ହ୍ୟାଲୋ ଭିଉଅର୍ସ, ନମସ୍କାର। ଭିନ୍ନ ଆମେ ଓଡ଼ିଆନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ରେସିପି ନେଇ ଆସିଛି, ଷ୍ଟଫିଂ ମିର୍ଚି ପକୋଡ଼ା। ଆସନ୍ତୁ ଦେଖିବା ତାହାର ପ୍ରସ୍ତୁତି ପ୍ରଣାଳୀ। ଫ୍ରେଣ୍ଡସ୍, ଷ୍ଟଫିଂ ମିର୍ଚି ଭାଜି ପାଇଁ ଏଇସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏବେ ମିର୍ଚିକୁ ଏପରି ଭାବରେ ଆମେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଥିରେ ମଝିରୁ ଛୁରୀରେ ସ୍ଲୋରେ କାଟି ଦେଉଛି, ଦୁଇ ଫାଳ କରିବାନି। ଏମିତି ମଝିରୁ ଚିରି ଦେଇକି ଗୋଟେ ସ୍ପୁନ୍ ସାହାଯ୍ୟରେ ସେ ମଝିର ତା'ର ଲଙ୍କା ଅଂଶଟାକୁ ବାହାର କରିଦେବା, ନହେଲେ ଏଇଟା ବେଶୀ ରାଗ ଲାଗିବ। ଏଟାକୁ କାଢ଼ି ଦେଇକି ଆମେ ସେ ଭିତରେ ଆଳୁ ଷ୍ଟଫିଂ ଦେବା। ଏପରି ଭାବରେ ଆମେ ସବୁ ମିର୍ଚି ଗୁଡ଼ିକୁ ଗୋଟି ଗୋଟି କରିକି ମଝିରୁ କାଟିକି ତା'ର ମଞ୍ଜି ଗୁଡ଼ା ସବୁ କାଢ଼ିଦେବା। ସବୁ ମିର୍ଚିର ମଝିକୁ ମୁଁ କାଟିକି ତା'ର ମଞ୍ଜି ଗୁଡ଼ାକ ସବୁ କାଢ଼ିକି ରଖିଦେଲି। ଦେଖନ୍ତୁ, ଏପରି ଭାବରେ ମୁଁ କାଢ଼ି ଦେଇଛି ସବୁ। ଏବେ ଆଳୁ ଷ୍ଟଫିଂର ମସଲା ରେଡ଼ି କରିବା। ଏଇଠି ମୁଁ ଚାରୋଟି ସିଝା ଆଳୁ ନେଇଛି, ତାକୁ ଏପରି ଭାବରେ ମାସ୍ କରିଦେବା। ଆଳୁ ଭଲସେ ମାସ୍ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ଧନିଆ ପାଉଡ଼ର ଅଳ୍ପ, ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିଛି, ତାକୁ ଦେଇଦେବା। ଏଠି କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ସ୍ପୁନ୍, ଏଠି କିଛି ଚାଟ୍ ମସଲା ଆଉ ଅଳ୍ପ କିଛି ଗରମ ମସଲା ଆଡ଼୍ କରିବା। ଏଠି ଟିକେ ଅଳ୍ପ ଜିରା ପାଉଡ଼ର। ଏଠି ଚଟପଟା କରିବା ପାଇଁ ମୁଁ କିଛି ମିକ୍ସ ଭେଜ୍ର ଆଚାର ନେଇଛି। ଯେକୌଣସି ଆଚାରର ମସଲା ଟିକେ ନେଇପାରିବେ। ଏଠି ଧନିଆ ପତ୍ର ଛୋଟ ଛୋଟ କାଟିକି ପକାଇଦେବେ। ଏପରି ଭାବରେ ସବୁ ମସଲାକୁ ଦେଇକି ଆମେ ଭଲରେ ତାକୁ ମିକ୍ସ କରିଦେବା। ଏବେ ଆଳୁ ମସଲା ପୁରା ରେଡ଼ି ହେଇଗଲା। ଭଲରେ ମୁଁ ତାକୁ ଗୋଳେଇ ଦେଲି ସବୁ ମସଲା ଗୁଡ଼ିକୁ। ଏବେ ଆମେ ମିର୍ଚି ଭିତରେ ମସଲା ସବୁ ଷ୍ଟଫିଂ ଦେଇଦେବା। ଏବେ ମୁଁ ଗୋଟେ ଲଙ୍କା ନେଇଛି, ଏ ସ୍ପୁନ୍ ସାହାଯ୍ୟରେ ସେଥିରେ ଆମେ ଆମ ଆଳୁ ମସଲା ଦେଇଦେବା। କେତେ ଭଲସେ ପଶିଯାଉ ସବୁ ମସଲା, ଏମିତି ଷ୍ଟଫିଂ କରିଦେବା। ଗୋଟେ ଆମର ମିର୍ଚି ପୁରା ଗୋଟେ ଆଳୁ ମସଲା ପୁରେଇଦେଲି। ଆଉ ଗୋଟେ ବର୍ତ୍ତମାନ ଆପଣମାନଙ୍କୁ କରିକି ଦେଖାଉଛି। ଏଇଭଳି ଭାବରେ ସ୍ପୁନ୍ ସାହାଯ୍ୟରେ, ଚାହିଁଲେ ଆପଣମାନେ ହାତରେ ବି ଷ୍ଟଫିଂକୁ ପୁରେଇ ପାରିବେ। କେତେ ଭଲରେ ସବୁ ଆଳୁ ମସଲା ତା ସହିତ ସେଟ୍ ହେଇଯାଉଛି। ହେଇଗଲା। ଏବେ ସବୁ ଲଙ୍କାରେ ମୁଁ ଷ୍ଟଫିଂ ଭରି ଦେଇଛି। ଏବେ ଆମେ ବେସନର ଘୋଲ ବନେଇବା। ଏଠି ଗୋଟେ ପାତ୍ର ଆଣିଛି। ବାଉଲରେ ଗୋଟେ ବାଉଲ ମୁଁ ବେସନ ଦେଇଦେଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ କାଶ୍ମୀର ଚିଲି ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ଟିକେ ଗରମ ମସଲା ଦେବା। ଏଇଠି ଗୋଟେ ପିଞ୍ଚ ଆମେ ସୋଢ଼ା ଦେବା, ଖାଇବା ସୋଢ଼ା। ଟିକେ ମିକ୍ସ କରିଦେଇକି ପାଣି ଦେଇଦେଉଛି। ପାଣି ଦେଇକି ଆମେ ଭଲରେ ତାକୁ ଗୋଳେଇ ଦେବା। ବେଶୀ ଗାଢ଼ା ପାଣିଆ ହେବନି କି ବେଶୀ ଗାଢ଼ା ବି ହେବନି, ମିଡ଼ିୟମ୍ ଭାବରେ ଆମେ ଗୋଳେଇବା, ଯେମିତି ଆମର ବଡ଼ାକୁ ଡିପ୍ କରିକି ଛାଣିବା। ବେସନର ଘୋଲ ଏବେ ରେଡ଼ି ହେଇଗଲା। ଏହିପରି ଭାବରେ ଏତିକି ଗାଢ଼ା ରହିବ। ବର୍ତ୍ତମାନ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏଠି ଆମେ ଲଙ୍କା ଗୁଡ଼ିକୁ ବେସନରେ ଡିପ୍ କରିକି ଫ୍ରାଏ କରିଦେବା। ଏମିତି ଗୋଟେ ଗୋଟେ କରିକି ବେସନରେ ଏମିତି ଡିପ୍ କରିଦେବା। ଏବେ ଆମେ ତାହାକୁ ତେଲରେ ପକାଇବା ସ୍ଲୋରେ। ଏପରି ଭାବରେ ଦୁଇଟି ମିର୍ଚି ମୁଁ ପକାଇ ଦେଇଛି। ଏବେ ମିର୍ଚିକୁ ଟିକେ ଆସ୍ତେ ଆସ୍ତେ ଆମେ ଓଲଟଉଥିବା। ତା ଉପରେ ଟିକେ ଟିକେ ଅଏଲ୍କୁ ଏମିତି ପକାଇଦେଲେ ଉପରଟା କ୍ରିସ୍ପି ହେଇଯିବ। ବହୁତ ହି ଟେଷ୍ଟି ଲାଗେ ମିର୍ଚି ପକୋଡ଼ା। ବହୁତ ହି ସହଜରେ କମ୍ ସମୟରେ ପ୍ରସ୍ତୁତ ହୋଇଯିବ। ମିର୍ଚି ପକୋଡ଼ା ଆମର ହେଇ ଆସିଲାଣି। ତାକୁ ବର୍ତ୍ତମାନ ଗୋଟେ ପାତ୍ରରେ କାଢ଼ିଦେବା। ପାତ୍ରରେ ମୁଁ ଗୋଟେ ଟିସୁ ପେପର୍ ଦେଇଛି, ଏକ୍ସଟ୍ରା ଅଏଲ୍ ବାହାରିଯିବ। ଏବେ ବାକି ମିର୍ଚି ଗୁଡ଼ିକ ମୁଁ ପକାଇ ଦେଉଛି, ତାକୁ ମଧ୍ୟ ଛାଣିକି କାଢ଼ିଦେବା। କିନ୍ତୁ ଇଏ ମିର୍ଚି ବି ଆମର ହେଇ ଆସିଲାଣି, ତାକୁ ମୁଁ କାଢ଼ି ଦେଉଛି। ଏବେ ଆମର ସବୁ ମିର୍ଚି ଭାଜି ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟଫିଂ ମିର୍ଚି ଭାଜି ଆମର ପୁରା ରେଡ଼ି। ଗରମ ଗରମ ଆମେ ସର୍ଭ କରିବା। ଏଠି ଗୋଟେ ପ୍ଲେଟ୍ ଆଣିଛି, କିଛି ଟମାଟୋ କେଚପ୍ ସହିତ ମୁଁ ଆକୁ ସର୍ଭ କରିଛି। ମୁଁ ବର୍ତ୍ତମାନ ଗୋଟେ ମଝିରୁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ଆମର ଷ୍ଟଫିଂ ହେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଷ୍ଟଫିଂ ସବୁ ଅଛି ଭିତରେ। ଏବେ ମିର୍ଚି ଭାଜି ଗରମ ଗରମ ପୁରା ରେଡ଼ି ଖାଇବା ପାଇଁ। ଆପଣମାନଙ୍କୁ ଷ୍ଟଫିଂ ମିର୍ଚି ଭାଜି କିପରି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।